ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ଆଇପ୍ୟାକ୍କୁ ନେଇ ବର୍ତ୍ତମାନ ଇଡି ଏବଂ ଦିଦି ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗରେ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି, କାରଣ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ କିଭଳି ଭାବରେ ଇଡି ପକ୍ଷରୁ ଆଇପ୍ୟାକ୍ର ଅନେକ ତମାମ ଅଫିସ ଉପରେ ଅଚାନକ ରେଡ୍ ପଡ଼ିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଇପ୍ୟାକ୍ର ଚିଫ୍ ରହିଛନ୍ତି ପ୍ରତୀକ ଜୈନ, ତାଙ୍କର ଯେଉଁ ଘର ରହିଛି ସେଠି ମଧ୍ୟ ରେଡ୍ ପଡ଼ିଥିଲା। ଯେତେବେଳେ ହଠାତ୍ ସବୁ ସ୍ଥାନରେ ରେଡ୍ ପଡ଼ି ପଡ଼ି ପ୍ରତୀକ ଜୈନଙ୍କ ଯେଉଁ ଅଫିସ ରହିଛି ସେଠି ଯେତେବେଳେ ରେଡ୍ ପଡ଼ିଲା, ହଠାତ୍ ମମତା ବାନାର୍ଜୀ ସେଠାରେ ଉଭା ହୋଇଗଲେ ଏବଂ ସେଠାକୁ ଆସି ଯେଉଁ ଏକ ଫାଇଲ୍ ରହିଥିଲା, ଆଇପ୍ୟାକ୍ର ଏକ ଫାଇଲ୍କୁ ନେଇ, ଗ୍ରୀନ୍ ଫାଇଲ୍କୁ ନେଇ ପଳେଇ ଯାଇଥିଲେ ସେଠାରେ। ଏବଂ ଯେତେବେଳେ ସେଠାରୁ ଗଲେ, ସେତେବେଳେ ସେ ଗୃହମନ୍ତ୍ରୀ ଅମିତ ଶାହା ଉପରେ ସିଧାସଳଖ ଦୋଷ ଥୋପିଲେ। ଯଦି ଗୃହମନ୍ତ୍ରୀ ଏଭଳି କାର୍ଯ୍ୟ କରନ୍ତି, ତାହେଲେ ଅନେକ ଲୋକେ ରାଜରାସ୍ତାକୁ ଓହ୍ଲାଇବେ। ସିଧାସଳଖ ଭାବରେ ଯିଏ ଗୃହମନ୍ତ୍ରୀ ଅମିତ ଶାହାକୁ ଟାର୍ଗେଟ କରିଥିଲେ, ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ତାପରେ ବର୍ତ୍ତମାନ ଇଡି ପକ୍ଷରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ଇଡି ପକ୍ଷରୁ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଇଡି ଆବେଦନ କରିଛି ଯେ ମମତା ବାନାର୍ଜୀ ଏକ ଫାଇଲ୍, ଗ୍ରୀନ୍ ଫାଇଲ୍ ଯେଉଁ ନେଇକି ପଳେଇଛନ୍ତି, ସେଥିରେ ଅନେକ ତଥ୍ୟ ରହିଥିଲା, ଯାହାର ଏଭିଡେନ୍ସକୁ ମମତା ବାନାର୍ଜୀ ନଷ୍ଟ କରିବାକୁ ଚାହିଁଛନ୍ତି ବୋଲି ସିଧାସଳଖ ଇଡି ପକ୍ଷରୁ କୁହାଯାଇଛି ଏବଂ ଆବେଦନ କରାଯାଇଛି, ଅନୁରୋଧ କରାଯାଇଛି ଯେ ମମତା ବାନାର୍ଜୀଙ୍କ ଉପରେ ଏଫଆଇଆର୍ ଦାୟର କରିବା ପାଇଁ ଅନୁମତି ଦିଆଯାଉ, କାରଣ ମମତା ବାନାର୍ଜୀ ଅନେକ ପ୍ରମାଣ ନଷ୍ଟ କରିଥିବା କଥା ଇଡି କହିଛି। ତା ସହିତ ପୋଲିସ ଉପରେ ମଧ୍ୟ ସେଇଭଳି ପୋଲିସ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗର ପୋଲିସ ଗୋଟିଏ ପକ୍ଷରେ ଏଫଆଇଆର୍ ଦାୟର କରିଥିଲା, କୋର୍ଟକୁ ଗଲା ଯେ ଇଡି ଯେଉଁ ରେଡ୍ ମାରିଛି ତାହା ବେଆଇନ। ସେପଟେ ଇଡି ଅନେକ ଡକୁମେଣ୍ଟ ନଷ୍ଟ କରିବାକୁ ଚାହୁଁଛି। ସେପଟେ ଯଦି ଇଡି ପକ୍ଷରୁ ସେଇଭଳି ଭାବରେ ଆଇପ୍ୟାକ୍ କମ୍ପାନୀ ଉପରେ ଯେତେବେଳେ ଅର୍ଥ ଲେନଦେନ ବା ଅର୍ଥ ହେରଫେରର କଥା ଆସିଲା, ସେତେବେଳେ ଆଇପ୍ୟାକ୍ର ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦିଦିଙ୍କ ଉପରେ ସିଧା ଆରୋପ ଇଡି ଲଗାଉଛି ଯେ ଦିଦି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଇପ୍ୟାକ୍ କଥା ଯଦି କହିବା, ଆଇପ୍ୟାକ୍ ଏଭଳି ଏକ ଏଜେନ୍ସି ଯାହାକି ଅନେକ ପଲିଟିକାଲ ର ଯେଉଁ ପଲିଟିକାଲ ଦଳ ରହିଥାଏ, ସେ ଦଳର ତମାମ ତଥ୍ୟ ଆଇପ୍ୟାକ୍ ପାଖରେ ରହିଥାଏ। ଆଇପ୍ୟାକ୍ ତାକୁ ମ୍ୟାନେଜମେଣ୍ଟ କରେ ଯେ ପଇସା କେଉଁଠୁ ଆସିବ, ପଇସା କେଉଁଠିକି ଯିବ, କେମିତି ଇଲେକ୍ସନ ଲଢ଼ାଯିବ, ସେ ସବୁ ତମାମ ରେକର୍ଡ ଆଇପ୍ୟାକ୍ ପାଖରେ ରହିଥାଏ। ଆପଣଙ୍କୁ କହି ରଖିବୁ ଯେ ଆଗକୁ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ପାଖେଇ ଆସୁଛି, ଏହି ସମୟରେ ମମତା ବାନାର୍ଜୀ ସିଧାସଳଖ ଅଭିଯୋଗ କରୁଛନ୍ତି ଏ ବିଜେପିର ଏକ ଚାଲ। ଏମିତିକି ସେ ଗୃହମନ୍ତ୍ରୀ ଅମିତ ଶାହାକୁ ନଟି ବୟ ବୋଲି ମଧ୍ୟ କହିଦେଇଥିଲେ। ନଟି ବୋଲି କହିକି ତାଙ୍କୁ ଏଭଳି ଯେତେବେଳେ କଥା କହିଲେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଲା। ସେପଟେ ବିଜେପି ମଧ୍ୟ ସିଧାସଳଖ ମମତା ବାନାର୍ଜୀଙ୍କ ଉପରେ ଆରୋପ ଲଗାଇଲା ଯେ ଅନେକ କିଛି କେଳେଙ୍କାରୀରେ ମମତା ବାନାର୍ଜୀ ଜଡ଼ିତ ରହିଛନ୍ତି, ଯାହାର ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଛି ଆଇପ୍ୟାକ୍। କ'ଣ ଆଇପ୍ୟାକ୍ ପାଖରେ ଅଛି, ତାକୁ ନେଇ ସବୁଠି ଚର୍ଚ୍ଚା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏକଥା ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ସୁପ୍ରିମକୋର୍ଟରେ ଇଡି ଆବେଦନ କରିଛି ଯେ ମମତା ବାନାର୍ଜୀ ଅନେକ ତଥ୍ୟ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିବା ପାଇଁ ଅନୁମତି ପାଇଁ ସୁପ୍ରିମକୋର୍ଟରେ ବର୍ତ୍ତମାନ ଇଡି ପହଞ୍ଚିଛି, ଯାହାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ଚର୍ଚ୍ଚା ଆଲୋଚନା ବା ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।